ଏଟା ପାଇଆଟା। ସକାଳଟା ମାଡ଼ ଖାଇଲା ଭଳିଆ ଲାଗିଲା ରେ।
କାହିଁ, କଣ ଲାଗି?
ସକାଳ ନ୍ୟୁଜ୍ ପେପରର ପ୍ରଥମ ହେଡଲାଇନ୍ ସ୍ପ୍ରେଡସିଟ୍ରେ ବି।
କଣ ଲେଖା?
ହଁ, ଅଷ୍ଟମ ଯୋଉ ଶୀତକାଳୀନ ଅଧିବେଶନ ଆସେମ୍ବଲିକୁ ବରଖାସ୍ତ କଲେ ବାଚସ୍ପତି।
କଣ ପାଇଁ?
ଆରେ, ତା ଭିତରେ ସେ ଗୋଟିଏ ଇସ୍ୟୁକୁ ନେଇକିରି ବାରମ୍ବାର ଗଣ୍ଡଗୋଳ ହଟଗୋଳ କଲେ ଆଉ କ'ଣ ହବ? ବର୍ତ୍ତମାନ ଆସେମ୍ବଲି ବନ୍ଦ ହେଲା। ତାପରେ ଗତକାଲିର ନ୍ୟୁଜ୍, ଯୋଉ ଆସେମ୍ବଲିକୁ ଘେରି କରିଥିଲେ ସମସ୍ତେ, ତା ଭିତରକୁ ପଶିବାକୁ ଯୋଉ ଚେଷ୍ଟା କରିଥିଲେ, ପୋଲିସ ଯୋଉ ହଟେଇଲା ସେମାନଙ୍କୁ, ତାପରେ ନେଇକି ସବୁ ଡିସିସନ ନେଇକିରି ବନ୍ଦ ବାନ୍ଦ ହେଇଗଲା ସବୁ, ଆଉ କ'ଣ?
ହଁ, ଏ ଯୋଉଟା ଏବେ ଯୋଉଟା ହେଲା ତ?
ହଁ।
ଭିତରେ?
ହଁ।
ମୋର କହିବା କଥା ହେଲା, ମୁଁ ମୋର ଘରେ ପଠେଇଲେ ଯାହା ପରିବା ଟିକେ ଆଣିବ। 1 ନମ୍ବର ମାର୍କେଟରୁ ପରିବା ଟିକେ ଆଣିକି ଆସୁଥିଲି। ମୋର ଜୋତାଟେ କିଣିବା ପାଇଁ ହେଲା, ମୁଁ ସେଇପଟେ ଦେଇ ପଳେଇ ଆସିଲି ଟିକେ ମାନେ ଜୋତା ଟିକେ ଆଣିବି। ମାନେ ବିଶ୍ୱାସ କରେ, ତାଙ୍କର କ'ଣ ଝଗଡ଼ା ମଡ଼ା ହେଲା, ମୋର ସେଥିରେ କିଛି ମୁଣ୍ଡ ପଳେଇବାର ନାହିଁ। ମାନେ ଯୋଉ ଆକାରରେ ମୋତେ ମାଇଲେ, ମାନେ ବିଶ୍ୱାସ କରି ମାରିଲେ ମାରିଲେ, ମାନେ ମୁଁ ଗୋଟେ ଗାଡ଼ି ତଳେ ପଶିଗଲି। ତାକୁ ମାଇଲା ଭଳିଆ ମୋତେ ମାଇଲେ, ଗାଡ଼ି ତଳେ ଜୀବନ ବିକଳେ ପଶିଗଲି। ମୋ ବ୍ୟାଗ୍ ପଟା ହଟିଗଲା ସବୁ, କିଏ କୁଆଡ଼େ ପରିବା ପତ୍ର ବୁଲିଗଲା।
କାଲି ତ ଲୋଅର ପିଏମଜିରେ ରାଲି କରିବେ ବୋଲି ଆଗରୁ ଡିକ୍ଲାରେସନ ଦେଇଥିଲେ, ତୁ କାଲି କାହିଁକି ଯାଉଥିଲୁ?
ଆରେ, ମୁଁ କଣ ଜାଣିଛି? ସେଠୁ ମାଡ଼ ଖାଇଲି, ତାପରେ ଘରେ ଆସିବି ମାଇକିନା ଠାରୁ ମାଡ଼ ଖାଇଲି, ପରିବା କାହିଁ ବୋଲି।
ହଁ, ନିଶ୍ଚୟ, ତୁ ପରିବା ଆଣିବାକୁ ଯାଇନଥିଲୁ।
ବ୍ୟାଗ ପାଇଲିନି।
ତୁ ଗଣ୍ଡଗୋଳ ଦେଖିବାକୁ ଯାଇଥିଲୁ, ସେଇଥିପାଇଁ ସେ ବିରକ୍ତି ହେଲେ, ବୁଝିପାରିଲୁ?
ମୋର କହିବା, ତାଙ୍କୁ ଅଧିକାର ଦେଲା କିଏ? ଏତେ ଏତେ କ'ଣ ବାଡ଼ାବାଡ଼ି କରିବେ? ଆଉ ମଣିଷକୁ ମାଇଲା, ପଶୁ ମାନେ ଗାଈ ଗୋରୁ ବାଡ଼େଇଲା ଭଳିଆ ବାଡ଼ଉଛନ୍ତି ମତେ।
ନା, ଗୋଟେ ମାସଟେ ପଶିଲେ ସେଇଠି ଜଣେ ଚିହ୍ନିବ କେମିତି କିଏ ଭଲ କିଏ ଖରାପ ତା ଭିତରେ? ତେଣୁ ପୋଲିସ ପ୍ରୋଟେକ୍ଟ କରିବ, ପୋଲିସ ତା କାମ କରିଛି।
ରହିଥା, ରହିଥା।
ହସ୍ପିଟାଲ ପଳେଇବା।
ହଁ।
ନଚିଆ।
ଜାଗା ପାଇନାହାନ୍ତି ଆଉ କୋଉ କୋଉ ଜାଗାରେ ବାଡ଼େଇଛନ୍ତି, ଜାଗା ବି ରଖିନାହାନ୍ତି।
ପ୍ରଥମ ଥର ପାଇଁ ଦେଖିଲି ମୁଁ ମଣିଷ ଏଇଭଳିଆ ଚାଲେ।
କି ନୃଶଂସ ଭଳିଆ ବାଡ଼େଇଛନ୍ତି ଦେଖୁନାହାନ୍ତି, କି ନୃଶଂସ ଭଳିଆ।
କୁଆଡେ ଯାଇଥିଲ କାଲି? ରାଲି। ମାମୁଁ ମାନେ ଦେଇଛନ୍ତି ଭାତ ଡାଲି। ଆଚ୍ଛା, ହଁ।
ହଁ।
ଆଚ୍ଛା।
କଣ କହୁନୁ ବା?
ଶୁଣ ଟିକେ, ଶୁଣ।
ହଁ, କହ।
ଗୋଟେ ପାନକୁ ଗ୍ରାଇଣ୍ଡିଙ୍ଗ କରିଦବୁ, ଯେମିତି ପିଠଉ ବାସନ, ସେମିତି କରିକି ତ ମୁଁ ପିଇଦେବି।
ଏ ପାନକୁ ଗ୍ରାଇଣ୍ଡର କରିଦେବି, ପିଇଦେବୁ? କାଇଁ ତୋ ବିଷ ପିଇଦବୁନି ବେ? ଏଇଟା କୁହ, ତମ ବାଡ଼ିରେ ଜାଗା ବାଡ଼ି ନାହିଁ? ଏ ଧାନ ଚାଷ କରୁନ, ବାଇଗଣ ଚାଷ କରୁନ, ଲଙ୍କା ଚାଷ କରୁନ, ତମର ଲାଗି ଯାଉଥିଲ, କାଇଁ ଯାଉଥିଲ ବେ?
ଦେଶ ପାଇଁ ଯାଉଥିଲ।
ଦେଶକୁ ଟେକିକି ରଖିଛ ଆଉ।
କଂଗ୍ରେସ ଆମ ବଳ, ଆମେ ତା ବଳ।
କଣ ସେ କହିଥାନ୍ତି ତମକୁ?
ପିଟିଲେ ନଛି ମାଲୋ।
ତମର ତ ଦେଶ ଦେଶ ଭିତରେ ଯୁଦ୍ଧ ହଉଥିଲା, ତ ତୁ ସୈନିକ ହେଇ ପଳେଇଥିଲୁ ଆଉ ଛାତି ଦେଖେଇବାକୁ, ଆଉ ମୁହଁକୁ ଟିକେ ଲାଜ ସଞ୍ଜା। କଣ କହିଲୁ?
ମୁଁ ବାଡ଼େ।
ତା ବୋଲି ଆମକୁ ବାଡ଼େଇବେ କହୁଛି ଏ କଥା।
ଓହୋ, ଆଚ୍ଛା, ହଁ, ନାଇଁ ନାଇଁ, ଠିକ। ତା ବୋଲି କଣ ବାଡ଼େଇବେ ନା କଣ?
ବାଡ଼େ।
ଏ କଣ ହେଇଛି ରେ ଏଇଟା?
ମୁଁ ଆରମ୍ଭରୁ କହୁଛି।
କହୁନୁ।
ଆମେ ସବୁ ଜିମ୍ରେ ଏକ୍ସରସାଇଜ କରିଥାଉ, ହେଲା? ମୁଁ ଜିମ୍ରେ ଥାଏ, ମତେ ଆସି କହିଲେ 400 ଟଙ୍କା ଦେବେ, ଚାଲ। ମୁଁ କିଛି ଶୁଣିଲିନି।
ପଇସା ଲୋଭରେ ଯାଇଛି ଆଉ।
ଗାଡ଼ିରେ 100 ଟଙ୍କା ତେଲ ପକେଇଲେ, ଦେଇଦେଲେ।
ତମକୁ ମଦ ଦେଲେ?
ନା, ସିଏ ପଇସା ଦେଇଥିଲେ।
ହଁ।
ଆମେ ବାଟରେ ମଦ ପିଇଦେଲୁ।
ଆଚ୍ଛା ଆଚ୍ଛା
ଇଏ ତାଡ଼ି ଚାରି ଗ୍ଲାସ ପିଇଲା, କହିଲା ନିଶା ହଉନି। ଆମେ ଯାଇ ପହଞ୍ଚିଗଲୁ। ଆଉ ମୁଁ ଗଲାବେଳକୁ ସେଠି ଗୋଟେ ଜନସମୁଦ୍ର। ମୁଁ କାହାକୁ ଚିହ୍ନିନି, ମୁଁ କେବଳ ସୁରାଇକି ଚିହ୍ନି। ସୁରାଇ, ତାରା ଏସବୁ ବସିଛନ୍ତି।
ନାଇଁ, ତମେ କୋଉଠି ପହଞ୍ଚିଲେ ତମେ?
ମିଟିଂରେ।
ହଁ, ମିଟିଂ।
ଯୋଉଠି ମିଟିଂ ହଉଛି।
ହଁ ହଁ
ମାଷ୍ଟର କ୍ୟାଣ୍ଟିନରେ।
ଆମେ ସେଠି ପହଞ୍ଚିଗଲୁ। ବିଶ୍ୱାସ କରନ୍ତୁ, ସେଠି ଯେତେବେଳେ ଯାଇ ଆମେ ପହଞ୍ଚିଲୁ, ପହଞ୍ଚିଲା ପରେ ସେଠି ଗଲାବେଳକୁ ସବୁ ନେତାମାନେ ଭାଷଣ ଦେଉଛନ୍ତି। ଭାଷଣ, ମମିତାକୁ ନ୍ୟାୟ ଦରକାର। ମୁଁ ଆଗେ ପଚାରି, ଜଣକୁ ପଚାରିଲି ମମିତା କିଏ? ସିଏ କହିଲା ଗୋଟେ ଝିଅ। ସବୁ ଘଟଣା ପଚାରି ବୁଝିଲା ପରେ ମତେ ଲାଗିଲା ଯେମିତି ମମିତା ମୋ ଭଉଣୀ, ତା ପାଇଁ ନ୍ୟାୟ ଦରକାର। ଫିଲ୍ମ ଦେଖିଥିଲି ରାକ୍ଷୀ ବାନ୍ଧିଲି ମୋ ରଖିବ ମାନେ। ଫିଲ୍ ହେଲା ଯେମିତି ମୁଁ ମିହିର ଦାସ, କଟା ହାତ ବି ଫାଇଟ୍ କରିବ। ଚିନ୍ତା କଲେ, ଫିଲ୍ମରେ କଟା ହାତ ଫାଇଟ୍ କରିଦେଲା ମିହିର ଦାସର, ମୋର ଗୋଟା ହାତ ମୁଁ ଛାଡ଼ିବି? ପଶିଗଲି ଆଉ। ଖାଲି ସୁରାଇ ତ କହିଛନ୍ତି, ମୁଁ ତିନିଟା ଚେୟାର ଡେଇଁ ଗୋଟେ ପୋଲିସ ପକେଇଦେଲି ଭିତରେ।
ସେଇଟା କାଇଁ ବାଡ଼େଇଲୁ?
ଆମେ ସିଂହ, ଏଠି ପୁଲିସର ଶୃଗାଳ ଯେମିତି।
ବାସ୍, ଜିନିଷଟା ସେଇଆ ହେଇଛି। ଇଏ ସେମାନଙ୍କୁ ଶୃଗାଳ ସିଂହ ଭଳିଆ ଭାବି ଦେଇଛନ୍ତି, ସିଏ ଆଙ୍କୁ କୁକୁର ଭଳିଆ ଧରି ତାଙ୍କ ନାଞ୍ଜ ଧରି ଖୋବିଛି ଆଉ କଣ?
ନା।
ନା, ସେ ବା କହିଲା ସେ ତାଉ ଖାଇଗଲା, ଭାଷଣରେ ତାଉ ଖାଇଗଲା, ତାପରେ ମାଡ଼ିଗଲେ।
ଶୁଣ।
ସିଏ ଯୋଉ ତତେଇ ଦେଲେ ଆମକୁ, ମୁଁ ମୁଣ୍ଡକୁ ଟେକି ଯାକି ଚତୁଃପାର୍ଶ୍ୱ ଅନେଇକି ଫୁଟାଣିଆ ଭଳିଆ ଆଗକୁ ଯାଇଛି, ଗୋଟେ ମୁହଁକୁ ଗୋଟେ କନେଷ୍ଟବଳ ମାଇଲା ମୋର।
ବିଶ୍ୱାସ କରିବେନି, ମୋର ତ ଜିମ୍ ପାୱାର ନା। ମୁଁ ଯାଇ ଯେତେବେଳେ ପହଞ୍ଚିଗଲି, ପିଟି ଦେଇଗଲି ପୋଲିସଙ୍କୁ। ଆଉ 22 ଖଣ୍ଡ ପୋଲିସକୁ ଧକ୍କା ମାରି ଗଦା କରିପକେଇଲି। ହେଲା, ସେଇ ସମୟରେ ଏମିତି ହାତ ବଢ଼େଇ ଦେଇଛି, ଏପଟେ ଦେଖିଲା ବେଳକୁ ଗୋଟେ ଅଣ୍ଡା ଟ୍ରେ।
କଣଟା କଣଟା?
ଅଣ୍ଡା ଟ୍ରେ।
ଅଣ୍ଡା
ଅଣ୍ଡା ଟ୍ରେ।
ଅଣ୍ଡା ଟ୍ରେଟା କିଏ ମୋ ହାତକୁ ବଢ଼େଇ ଦେଲା, ଆଉ ମାରିଗଲି କଷିକି। ଗୋଟାକୁ ମାଇଲି, ସେ ଆଁ କରି ହେ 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 କରିଲା, ତ ପାଟିରେ ପଶିଲା, ଗିଳିଦେଲା। ମାନେ ବିଶ୍ୱାସ କରିବେନି ବିକାଶ ଭାଇ, କାଲି ଯେତିକି ଅଣ୍ଡା ମୁଁ ଭାଙ୍ଗିଛି, ଯଦି ଏଠି ପକେଇବ, ପିଚୁ ରାସ୍ତା ଭଳିଆ ଗୋଟେ ଆମଲେଟ୍ ହବ। ଆଉ
ଦଣ୍ଡିକିରି ମାଛ ବା, ଏଗୁଡ଼ା ସବୁ ଦଣ୍ଡିକିରି ମାଛ।
ସେତେବେଳେ ପର୍ଯ୍ୟନ୍ତ ସେ କିଛି କହୁନଥିଲେ। ଗୋଟେ କଥା ଚିନ୍ତା କରନ୍ତୁ, ସରକାର ଭୁଲ କରିବ, ଆମେ କହିବୁନୁ? କହିବ କିଏ?
ଆମ
ପବ୍ଲିକ।
ଆମେ ଯାଇଥିଲୁ ନା ପ୍ରତିରୋଧ କରିବାକୁ, ଆମେ ଯାଇଥିଲୁ, ନ୍ୟାୟଟା କୋଉଠି ମିଳିବ?
ତମେ ସଂଖ୍ୟାଗରିଷ୍ଠଟା ବୋଲେ ତମେ ଦଳ ବୋଲି ତମେ ସବୁ କିଛି କରିବ, ଆମର କିଛି ନାହିଁ, ଆମର ହକ୍ ନାହିଁ।
ପ୍ରତିବାଦ।
ଆମେ କଂଗ୍ରେସ ଦଳ, ଆମେ ପ୍ରତିବାଦ କରିବୁ।
ଠିକ, ଆମକୁ ପୋଲିସ ପିଟିବା ପାଇଁ ସେ କିଏ?
ସେ କିଏ?
ପୋଲିସ କିଏ କି? ହଁ, ତାହେଲେ ଆମକୁ ମାରିବ।
ବାସ୍।
ପୋଲିସ କିଏ ଜାଣିନ ରେ? ପୁଲିସର ଫୁଲ ଫର୍ମ ହେଉଛି ପୁଅ ଲଙ୍ଗଳା କରିକି ସେକିବି, ପବ୍ଲିକ ଦେଖିକି କହିବେ ୱାଓ ନାଇସ୍, ଆମେ ହେଉଛେ ପୋଲିସ। ଆଜ୍ଞା, ଏଇ ଟୋକାଟି, ଏଇ ଏଇଠି ଆସ।
କଣ ହେଇଛି ଆମର? କଣ?
ଆବେ ସେକିବି ଜାଣିଛ, ତମ ପାଖରେ ଡାକୁଛି ବେ। ଏଇ, ଚଟ୍, ହଟ୍, ଏଇଠି। ଗୋଟେ ଗୋଡ଼। କାଲି ରାଲିରେ ପୁଲିସ ଅଣ୍ଡା ମାରିଥିଲ ଟି ତମେ?
ସାର୍, ନା ତ।
ଏଇ ସାର୍, ଏଇ ରାଜକିଶୋର ଭୂୟାଁ।
ଏଇ ତ ମୁଁ ଏମିତି କଣ ହେଇଛି?
ସାର୍, ଯୋଉ ଯାଉଥିଲି ଗାଡ଼ିରେ, ଲେଲାଣ୍ଡ ଟ୍ରକଟା ଚଢ଼ିଗଲା, ମୋ ହେଲମେଟ ବାହାରିଗଲା, ଏପଟା ଚେପା ହେଇଯାଇଛି।
ଲିଲେନ୍ ଟ୍ରକ୍ ତ ମୁଣ୍ଡ ଉପରେ ଚଢିଗଲା, ତ ମୁଣ୍ଡ ନା ଏଇଟା କଣ ଏବେ?
ହେଲମେଟ ଥିଲା।
ହଁ।
ହେଲମେଟ ଥିଲା।
ହେଲମେଟ ଥିଲା। ଆଚ୍ଛା, ଏପଟଟା କଣ ହେଇଛି?
ଆରେ, ଏପଟା ଜାକି ହେଲେ ଏପଟା ଘଷି ହେଇଯିବନି?
ଆଚ୍ଛା, ଏଇ ଆଚ୍ଛା, ହଁ, ବୁଦ୍ଧି ଶିଖଉଛି ରେ ପୁଅ, ହଁ।
ଗୋଟେ ବୁଦ୍ଧି ମାରି।
ଇଏ ସାର୍ ବ୍ରଜ ଭୂୟାଁ ନା।
ଆଜ୍ଞା।
ଏଇ କାଲି ଯାଇଥିଲ ଅଣ୍ଡା ପଥର?
ନା ନା ସାର୍, ମୁଁ କେବେ ଯାଇନି। ମୁଁ ଆଜ୍ଞା ହେଉଛି ଆମ ତାଜା ଉପରକୁ ଚାଉଳ ବସ୍ତା ଟେକୁଥିଲି, କଠ ଯୋଉ ଖଟଟା ଧାରରେ ବାଜିଗଲା ମୋ ମୁଣ୍ଡଟା।
ଏ ଦେଖିଲେ, ପଛ ଚୁଟା ଗୋଳା କରିଛି, କୁକୁଡ଼ା ଚୂଳ।
ଆଚ୍ଛା, ଇଏ ସୁମିତ ଦେଉ, ଏଇ ଦିଟା ସେ ଦିଟା।
ଏଇଟା ଆପଣ ଭାବୁଛନ୍ତି ସାର୍ ମୁଁ ଏଇଟା ଏମିତି ଶୁଖିଲାରେ ପିନ୍ଧିଛି?
କାହିଁକି?
କିଏ ଗୋଟେ ମାଇଲା, ବାଉଁଶରେ ଆଣିଥିଲେ।
ଆପଣ ବିଶ୍ୱାସ କରିବେନି, ଆପଣମାନେ ବଦଳ ଲୋକ ଯେ କାଲି ବିଧାନସଭା ଇଏ ଗୋଟେ କେସ୍ ନେଇକି ଚଲେଇଛନ୍ତି ଗୋଟେ ପାଖାପାଖି ଆଗ ଦିନ ବିଜେପି, ତା ପରଦିନ କଂଗ୍ରେସ, ପୁଲିସକି ମାରୁଛନ୍ତି ଏମାନେ।
ସାର୍, ଗୋଟେ କଥା ଜାଣିଛନ୍ତି?
ଏଇଟା ଏଇ ପୋଲିସକି ପିଟିବେ ଏଇ ଏଇରେ ଟୋକା।
କାଇଁ, ଆମେ
ତ ଜୀବନ ଅଛି ରେ, ଜୀବନ ଅଛି। ପୋଲିସ ଏଇ ଏଟା ପିସିଆରରେ ବସାଅ ସୁମିତ।
ଏ ବୋଲେ ସାର୍, ଆଉ ବହୁତ।
ତମେ ଯାଇଥିଲ ଟି? ଏଇ ଉଠ ଉଠ, ଏ ଏ, ତମେ ଯାଇଥିଲ ଟି କାଲି? ଆଁ? ଏଇଠି ବସିଲ ତମେ, ବସ।
ସାର୍, ଆଉ ବାଡ଼ନ୍ତିନି, ବହୁତ ବାଡ଼େଇଛନ୍ତି ସାର୍, ମୁଁ କଥା କହିପାରୁନି ସାର୍, କଥା କହିପାରୁନି ସାର୍।
ତ ଟୋଟାଲି ତ ଥୋଡ଼ି ଖସାଇ ଦେଇଥାନ୍ତି। ଏଇଠି ବସ, ଏଇଠି ବସ। ଏଇ ସୁମିତ ଦେଉ, ଖାଲି ଟିକେ ବସିଲେ। ତମେ ଇଏ ଡାଏରୀ କାହିଁ ତମର? ରେକର୍ଡ କର ମୋବାଇଲରେ କ'ଣ କହୁଛନ୍ତି, ମୁଁ ଯାହା ପଚାରିବି। ଏଇ ରେ ହଟ୍!
ସେ ପଚାରୁଛନ୍ତି କ୍ୱେଶ୍ଚିନ୍ ଆନ୍ସର।
ତୋ ନାଁ କ'ଣ କିରେ?
ମୋ ନାଁ ହେଉଛି
ରାଜକିଶୋର ଭୂୟାଁ ସାର୍।
ରାଜକିଶୋର ଭୂୟାଁ।
ଶୁଣିକିରି କ'ଣ ନାଁ କହୁଛୁ?
ଭୂୟାଁ।
ହଁ।
ତ ମୁହଁ ଆଜି ସକାଳୁ ମିରରରେ ଦେଖିଲୁନି କେମିତି ଦେଖାଉଛୁ ତୁ? କାହିଁକି ରେ? ହେଁ?
ସାର୍।
ପାଠ କେତେ ପଢିଛୁ?
ସାର୍, +2 ଫାଇନାଲ ଇୟର ଚାଲିଛି ସାର୍।
+2 ଫାଇନାଲ ଇୟର ତୁ ଚାଷ ହେଁ?
+3 final year.
+2 final year କହୁଛୁ, ପାଠ ପଢିଛୁ ଟି? ତାପରେ କ'ଣ କାମ ଦାମ କ'ଣ କରୁଛୁ?
ଜିମ୍ ଟୋକା, ଜିମ୍ ଫିମ୍ ଯାଏ ଆଉ।
ବସ ବସ, ଭଡ଼ାଟିଆ ଗୁଣ୍ଡା ହେଇଗଲେଣି। ଏ ରେ, ତୁ କ'ଣ ପାଠ କେତେ ପଢିଛୁ?
ମୁଁ ମେଟ୍ରିକ ଫେଲ୍।
କ'ଣ କରୁଛୁ ଏବେ?
ମୁଁ ଗୋଟେ ଜୁସ୍ ଦୋକାନ ଦେଇଛି।
ଜୁସ୍ ଦୋକାନ ତ ଦୋକାନ ଦେଇଛୁ, ସରକାର ତୋତେ ଜାଗା ଦେଇଛନ୍ତି ଯୋଉ ଦୋକାନ କରିବୁ?
ଦେଇଛି, ଆମ ବିଏମସି ଦେଇଛି।
ତୋତେ କିଏ ଡାକିଥିଲା ସେ ରାଲିକି?
ଇଏ ଆମର କଂଗ୍ରେସ ନେତା।
କ'ଣ ନେତା କ'ଣ କହିଲେ?
ମୋତେ କହିଲେ 400 ଟଙ୍କା ଦେବୁ, ମମିତାକୁ ନ୍ୟାୟ ଦେବା।
ମମିତାକୁ 400 ଟଙ୍କାରେ ନ୍ୟାୟ ଦଉଛ ଏବେ ତମେ? ହେଁ?
ଆମ ଦଳ ସଂଗଠନ।
ଅଧା ପିଲା ଆସିଛନ୍ତି ନିଶା ପାଣି ଖାଇକି। ବିଧାନସଭା ଗୋଟେ ମନ୍ଦିର ଭଳିଆ ଜାଗା, ଦେଶ ଦୁନିଆର କଥା ସେ ମନ୍ଦିର ଭିତରେ ଆଲୋଚନା ହୁଏ। ବସନ୍ତୁ। ତମେ ଯିବ ବିଧାନସଭାଟାକୁ, 8-9 ଦିନ ହେଲାଣି, 10 ଦିନ ହେଲାଣି, ଗୋଟେ ବନ୍ଦ କରି ଚାଲିଛନ୍ତି। ବିଜେପି ବାଲା ପୋଲିସକି ପିଟିଲେ, କହୁଛନ୍ତି କେନ୍ଦ୍ରରେ ଆମେ ତ ଅଛୁ, ତମେ କ'ଣ ଉଖାଡ଼ିବ? ଏଗୁଡ଼ା ସବୁ କଥା। ତମେ ଗୋଟେ ସଂସ୍କାରୀ ଦଳ, ତମ ଆଦର୍ଶ ତମର ନରେନ୍ଦ୍ର ମୋଦି, କେଡ଼େ କେଡ଼େ ଲୋକ ତମର ଅଛନ୍ତି, ତମେ ଆଣି କ'ଣ କରୁଛ ତାକୁ? ଆରେ ବିକ୍ଷୋଭ କରାଯାଏ, ବିକ୍ଷୋଭ କରାଯାଏ, ତା ଶାନ୍ତିପୂର୍ଣ୍ଣ ହେବା ଦରକାର। ତୁମେ ପୁଲିସକି ବାଡ଼ିଆ ପିଟା କରିବ ହେଲେ ଗୋଟେ ପୋଲିସ ଗୋଟେ ଷ୍ଟାଫ ତା ଆଖିକି ଦେଖନ୍ତୁ, ତା ଚଷମାକୁ କିଏ ଗୋଟେ ମାରି ଦେଇଛି ପଥର, ତା କାଚ ଗଳି ଯାଇଛି ସୁମିତାଙ୍କ ଆଖିରେ, ସେ କାଚ ପଡ଼ିଛି।
ସାର୍, ବାଡ଼େଇଲା ଭଳିଆ ବାଡ଼େଇଛନ୍ତି।
ଏମିତି ବହୁତ ଲୋକ ତ ଇନଫେକ୍ଟେଡ ହେଇଥିବେ।
ଆଉ ବହୁତ ଖାଇଲେ। ତାପରେ ଗୋଟେ ଅଟୋମେଟିକାଲି ଯେତେବେଳେ ଗୋଟେ କଥାଟା ଯେତେବେଳେ ଲ ଉପରକୁ ପଳେଇ ଆସିବ, କ'ଣ ହବ?
ପୋଲିସ ବ୍ରଷ୍ଟ କାହିଁକି କଲା? ପବ୍ଲିକକୁ ପିଟିବା ପାଇଁ କାହିଁକି ବାହାରିଲା?
ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ବିଧାନସଭାକୁ ଘେରାଉ କରାଯିବ ମମିତା ବୋଲି ଗୋଟେ ଝିଅକୁ ନ୍ୟାୟ ଦେବା ପାଇଁ।
ହଁ, ବୁଝିଲି।
ଆଚ୍ଛା, ତା ପାଇଁ ଆଇନ ଅଛି, ତା ପାଇଁ ବ୍ୟବସ୍ଥା ଅଛି, ସେଥିରେ କିଏ ଭୁଲ କରିଛି, କିଏ ଠିକ କରିଛି, ତାହା ଜଣା ପଡ଼ିବ।
ସେଟା ତ ନ୍ୟାୟାଳୟ କହିବ।
ତମେ ଯୋଉ ଆସିକି ବିଧାନସଭାକୁ ବନ୍ଦ କରିଦେବା ଦ୍ୱାରା କ'ଣ ହଉଛି?
ଅଚଳ ହେଇଯାଉଛି।
ଆଚ୍ଛା, ଅଚଳ ମାନେ ଦେଶର ଗୋଟେ ବହୁତ, ରାଜ୍ୟର ଗୋଟେ ବହୁତ ବଡ଼ କଥା।
ନିଶ୍ଚୟ।
କୋଉଠି ଯୋଜନା, କୋଉଠି କ'ଣ ହବ, କୋଉଠି ବ୍ୟବସ୍ଥା, କୋଉଠି ଶିକ୍ଷକ, କୋଉଠି ପରିବେଶ, କୋଉଠି ସ୍ୱାସ୍ଥ୍ୟ, ସବୁ କଥାଟା ଯୋଉ ଜାଗାରେ ଡିସ୍କସନ ହବ, ତାକୁ ତମେ 10 ଦିନ ଯାଏଁ କରେଇ ଦଉନ। କି ଏଇଟା ଅଫ୍ ଟାଇମରେ କରୁନ। ମନ୍ତ୍ରୀମାନଙ୍କ ସହିତ ଚାହା ଦରକାର ନାହିଁ।
ନିଅନ୍ତୁ।
ନା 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 ନା, ଆପଣମାନେ ଇଏ ପିଲାଙ୍କୁ ସବୁ ପ୍ରଶ୍ରୟ ଦଉଛନ୍ତି, ଏମାନଙ୍କ ଭିତରେ ଗୋଟେ ସଂସ୍କାର ଭର୍ତ୍ତି କରନ୍ତୁ।
ନା ନା ନା, ମୁଁ ଶିକ୍ଷକ, ମୁଁ ଏଜୁକେସନ ଡିପାର୍ଟମେଣ୍ଟର। ଏ ପିଲାମାନେ ଏଇ ଅଞ୍ଚଳର ଯେ ସିଏ ମାତି।
ଆଚ୍ଛା, ଇଏ ମାଡ଼ ସମସ୍ତେ ଖାଇନାହାନ୍ତି, ମାଡ଼ 15-20ଟି ଖଣ୍ଡେ ଖାଇଥିବେ। ସେଗୁଡ଼ା କୋଉମାନେ କୁହନ୍ତୁ?
କିଏ?
ଯୋଉଟା ଆଗକୁ ଆସିଥିବେ, ଅତି ବାହାଦୁରୀ, ସିପି ସାର୍ ଠିଆ ହେଇଛନ୍ତି, କମିଶନର ସାର୍ ଠିଆ ହେଇଛନ୍ତି, ଇଏ ପିଲା ତା ଭିଡ଼ିଓ ଅଛି, ଆପଣ ଦେଖ।
କ'ଣ କମିଶନର? ଆମେ ଜାଣିନୁ ସେ କିଏ। ସବୁ ତ ପୋଲିସ, ସିଏ ଯଦି କମିଶନର ତାଙ୍କ ଲେଖୁନାହାନ୍ତି କମିଶନର ବୋଲି।
ମା, ଇଏ ସବୁ ବିରୋଧୀ କରିବା ଲାଗି ଯିବେ, ଝାମେଲା ଝାଟି କରିବେ, କମିଶନର କାଳେ ଛାତିରେ କାଗଜରେ ମାରିକି ବୁଲିବେ, ମୁଁ କମିଶନର।
ସେ ତାଙ୍କର ଠିଆ ହେଇଛନ୍ତି। ମୁଁ ତାକୁ କିଛି କହିନି, ବିଶ୍ୱାସ କରନ୍ତୁ, ରାଣ ଅଛି ପାତାଳ ଶୁଣୁ, ମୁଁ ତାକୁ କିଛି କହିନି।
ତାଙ୍କୁ କହିଥିଲେ ରହିଥାନ୍ତୁ ରେ, ସେଇଠି ପୁରେଇ ଦେଇଥାନ୍ତେ, ଫୁଟିକି ଉଡ଼ି ଯାଇଥାନ୍ତୁ ରକେଟ ଭଳିଆ।
ମୁଁ ଖାଲି ଗୋଟେ ପୋଲିସ ଧକିଆଟା ମାରିଦେଲି, ଦେଖି ପକେଇଲେ, କହିଲେ ପିଟ, ଏତିକି ତ କହିଛନ୍ତି, ସେଇଠୁ ପିଟା ଆରମ୍ଭ ହେଇଗଲା ଆଉ।
ତାପରେ ଅବସ୍ଥା ଜଣା ପଡୁଛି ଆଉ ନାଇଁ କି? ହଁ।
ଆପଣ ବିଶ୍ୱାସ କରିବେନି।
ସେଇ ଅବସ୍ଥା।
ମୋର ଆଇଡିଆ ହଉଛି ସେଇ ବୋଧେ କମିଶନର।
ହଁ, ପିଟାଟା ଖାଇଲା ପରେ
ପିଟାଟା ଯୋଉ କହିଦେଲେ, ଆମକୁ ନାଚି ନେଇଗଲେ, ପୁରା ଦିବ୍ୟ ଦୃଷ୍ଟି ଦେଖେଇଦେଲେ। ମୁଁ ଦିବ୍ୟ।
ଇଏ ଧାଇଁକି ପଶି ଯାଉଛନ୍ତି ତାଙ୍କ ଡିଫେନ୍ସ ହାଉସ୍, କଂଗ୍ରେସ ହାଉସ୍ ଭିତରେ। ଆରେ ପୋଲିସ ଥରେ ତାତିଲ, ଥରେ ପୋଲିସ ମାଡ଼ ତମେ ଖାଇଛ ଟି? ଓ ବାବୁ, ତମେ କେବେ ଖାଇଛ?
ଖାଇଛି।
କୋଉଦିନ?
କାଲି।
ମାନେ?
ଏଇମାନେ ଯେତେବେଳେ ଖାଉଥିଲେ ମୁଁ ସେଇପଟେ।
ଲେଖ। ଲେଖ, ଇଏ ଲେଖ।
ନା ନା, ମୁଁ ସେୟା ନୁହଁ। ମୁଁ ପରିବା କିଣି ମୋ ମାର୍କେଟରୁ ଆଉଥିଲି, ତାଙ୍କୁ ବାଡ଼େଇଲା ବେଳେ ମତେ ବି ବାଡ଼େଇ ଦେଇଛନ୍ତି। ମୁଁ କିନ୍ତୁ ସେୟା ନୁହଁ, ମୁଁ ରାଲି ଫାଲି ଯାଇନି।
ଥରେ ଚିନ୍ତା କଲ, ତମ ପାଇଁ ସାଧାରଣ ଲୋକଙ୍କ ପରିସ୍ଥିତି କ'ଣ ହେଲା? ସିଏ ଗୋଟେ ସାଧାରଣ ଲୋକଟେ, ସିଏ ତାର। ଆଚ୍ଛା, ତମେ କ'ଣ ଷ୍ଟ୍ରାଇକ୍ କରିବ ବୋଲି ସେ ରାସ୍ତାରେ କେହି ଯିବେନି? ସେଟା ମେଜର ରୋଡ।
ନାଇଁ, କାଲି ତ ଆମ୍ବୁଲାନ୍ସ ବି ଯାଇପାରିନି।
ଗଳି ଗଳି ପଶିକି ଏମାନେ କିଏ ଗୋଟେ ପଳେଇ ଯାଇଥିବେ। ଆଚ୍ଛା, ତମେ ସେଇ ସମୟରେ ଯିବା କଥା ନୁହେଁ। ତମେ ଜାଣୁଛ ସେଠି ହୋ ହାଲା ହଉଛି, ଗୋଟେ କ୍ରିକେଟ ଫାଇନାଲ ଭଳିଆ ଚାଲିଛି। ପୋଲିସ ଏମିତି ଯଦି, ଆଉ ତମେ ଆମକୁ ଟେକା ପଥର ମାଇଲ ତା ଆଗ ଦିନ ପୁଲିସ।
ସେଗୁଡ଼ା କାଇଁ ମାଇଲେ ଏମାନେ?
ହେଁ? ସେ ବିଜେପି ବାଲା, ଇଏ ନୁହଁ, ଇଏ ତା ପରଦିନ କଂଗ୍ରେସ।
ଆଉ ଗୋଟେ ଦଳ।
ହଁ।
ଆଜ୍ଞା, ଆପଣ ଗୋଟେ ଅନୱାରେଣ୍ଟେଡ ସିଚୁଏସନର ଶେଷ ପର୍ଯ୍ୟନ୍ତ କାହିଁ ଯାଉଛନ୍ତି? ପ୍ରଥମରୁ ସମାଧାନ କରୁନାହାନ୍ତି।
ଆରେ ଗୋଟେ ମଣିଷ ଆଉ ଗୋଟେ ଡିପାର୍ଟମେଣ୍ଟ ପୋଲିସ ଆମେ।
ହଁ, ସେଇଆ ତ।
ଆମେ ଆମ ହାତରେ ଠେଙ୍ଗା ଅଛି ଟି? ଏମାନଙ୍କର ଗୋଟେ ସାଧାରଣ ଜ୍ଞାନ ଅଛି? ମୁଁ ପଦରେ ମାଡ଼ ଖାଇବି, ମୁଁ ପଦ ଆଉ ଥରେ ଲାଠି ଚାର୍ଜ ମାନେ କୋଉ ଲେବୁଲକୁ ଯିବ ତ ହିସାବ ନାହିଁ। ଆମର ରାଗଟା ସେତେବେଳେ ଯଦି ପରମିଶନ ପାଇଯାଇଛି ଗୋଟେ ପୋଲିସ, ବର୍ତ୍ତମାନ ଇଏ ମୋ ଆଗରେ ଠିଆ ହେଇକି ମା ଭଉଣୀ ମୋର ଏକାକାର କରିସାରିଲାଣି, ମୋତେ ଟେକା ମାରୁଛି, ମୋତେ ଅଣ୍ଡା ମାରୁଛି, ମୁଁ କିନ୍ତୁ ଠିଆ ହେଇଛି।
ଭାଇ, ଆମେ ତ
କାହିଁ? ମୁଁ ଗୋଟେ କଥାକୁ କହୁଛି।
ଆଚ୍ଛା, କଥା।
ମୁଁ ଠିଆ ହେଇଛି, କାହିଁ ଠିଆ ହେଇଛି କହ?
ଆଇନ ଶୃଙ୍ଖଳା ବଜାୟ ରଖିବା।
ସେଇଠି ମୁଁ ଖାଲି ଚାହିଁଦେଲି ସାର୍ଙ୍କୁ।
ଆଚ୍ଛା, ଅର୍ଡରଟା କେମିତି ମିଳୁଛି?
କିମ୍ବା ମୋ ଉପର ଅଫିସରକୁ ମୁଁ ଚାହିଁଦେଲି। ବାସ୍, ତାପରେ ସିଏ କହିଦେଲେ ପିଟ। ଏଗୁଡ଼ା କୁଆଡ଼େ ଯିବେ?
ଆରମ୍ଭ ହେଲା।
ଇଏ ବନ୍ଧୁକ ଧରିଛନ୍ତି ନା ଆଙ୍କ ହାତରେ ଗୋଟେ କ'ଣ ଅସ୍ତ୍ର ଅଛି ନା ସୁରକ୍ଷା ଅଛି? ତା ଆଗ ଦିନ ବିଜେପି ପୋଲିସ କି ମାରିକି ପୁରା ଛିନଛତ୍ର କରିଦେଇଛନ୍ତି, ଗାଡ଼ି ଫାଡ଼ି ଭାଙ୍ଗା ଭୁଙ୍ଗି କଲେ। ଇଏ ତା ପରଦିନ କଂଗ୍ରେସ। ଆରେ କଂଗ୍ରେସ ବିଜେପି ଦଳୀୟ କଥା ମୁଁ କହୁନାହିଁ, ମୁଁ କହୁଛି ଶୃଙ୍ଖଳାର କଥା।
ରେ, ତୋର କାମ ଧନ୍ଦା କିଛି ନା, ପଥରଟା ଧରି ବୁଲୁଛୁ କାହିଁକି? ଆଁ, ପଥର ଧରି କାହିଁ ବୁଲୁଛୁ ନା?
ସାର୍, ଠେଙ୍ଗା କାହିଁ ଧରିଛନ୍ତି?
ସେ ତାଙ୍କ ସୁରକ୍ଷା ପାଇଁ ଧରିଛନ୍ତି।
ଏଇଟା ମୁଁ ମୋ ସୁରକ୍ଷା ପାଇଁ ଧରିଛି।
ଆଉ ପର୍ବତ ଧରୁନୁ?
ପର୍ବତ କାହିଁ ଧରିବା? କୋଉଠି କୁକୁର ମାଙ୍କଡ଼ କାମୁଡ଼ି ଦେବେ, କିଏ କ'ଣ ପିଟି ଦବ।
ଆଚ୍ଛା ଆଚ୍ଛା ଆଚ୍ଛା
ରହିଥା ଟିକେ।
ଗାମୁଛା ପକେଇଛ ବେକରେ, ଇଏ ରାଜନୈତିକ ଲାଗୁଛି। କ'ଣ କରୁଛ କି ବାବା? ଏଇ, ହେ, ପଳା।
ଆପଣ ସେଟା ପକେଇ ଦଉନାହାନ୍ତି।
ଦେଖୁଛନ୍ତି ପୋଲିସ କ'ଣ ବୋଲି ଭାବୁଛି?
ଏ ସିଏ କାହିଁକି?
ପୋଲିସ ଫୁଲ ଫର୍ମ କହିଛି, ମନେ ଅଛି ନା?
ସାର୍,
ପୁଅ ଲଙ୍ଗଳା କରିକି ସେକିବ ଯିଏ, ସିଏ ହଉଛି ପୁଲିସ। ପୁଲିସ।
ସ୍ପିଚ ମୁଁ କହିପାରିବି କିଛି ବି।
ଭାଇ।
ବେ କହିପାରିବ ବୋଲି କଣ ଇଟା ଧରିକି ବୁଲିବ?
ହଁ।
ସାର୍, ମୁଁ ମୋ ସୁରକ୍ଷା ପାଇଁ ଧରିଛି।
ମତେ ପୋଲିସ କି ତମକୁ କହୁଛ?
ମୁଁ ଧମକଉନି ସାର୍।
ଆରେ, କାଲି ରାଲିରେ ଯାଇଥିଲୁ ତୁ?
ସାର୍ ଶୁଣନ୍ତୁ। ହଁ ସାର୍, ମୁଁ ଯାଇଥିଲି।
ହାଁ? ପରଦିନ
ହଁ, ଯାଇଥିଲି ସାର୍।
ଝାମେଲା ସେଠାରେ ଥିଲ?
ମୁଁ ସେ ଜାଗାରେ ଉପସ୍ଥିତ ଥିଲି, କିନ୍ତୁ ମୁଁ କିଛି କରିନି।
ତମେ କିଛି କରିଥିଲ ଉପସ୍ଥିତ ଥାଇକି ନା?
ଭାଇ ଶୁଣ, ଆଙ୍କୁ କିଛି କୁହନା। ମୋ ମୁହଁ ଆଗରୁ ଭଲ ଥିଲା, ଗୋଟେ ଗୋଇଠା ମାରି ମୋ ମୁହଁ ଏମିତି କରିଦେଇଛନ୍ତି, ଭାରି ବାଡ଼େଇ। କିଛି କୁହନା।
ସାର୍, PCR।
ନା ନା, ଖାଲି ଟିକେ ଟିକେ। ଇଏ ତୁ ବି ଯିବୁ ଏଇ ଟୋକା।
ସାର୍ ଶୁଣନ୍ତୁ, ମୁଁ ମୋର ଏଇଟା ମୁଁ ଧରିଛି, ମୁଁ ତ କାହାକୁ ଆକ୍ରମଣ କରୁନି, ଗୋଟେ ମୋର ଧରିବିନି?
ଆପଣ ସେଟା କାହିଁ ଧରିଛନ୍ତି ମୁଁ ବୁଝିପାରୁନି। ମତେ କାହିଁ ପକେଇବାକୁ ମନା କରୁଛନ୍ତି?
ଇଏ ଲ ଅର୍ଡର ଆଡ଼ିକି ଯାଉଛି, ତାମାନେ ବର୍ତ୍ତମାନ ଓକିଲ ଫୋକିଲ ଆଣିକି କଥାବାର୍ତ୍ତା
ଆରେ ବାବା, ସେଇଟା ପୋଲିସ ଧରିବା ପାଇଁ ଯୋଗ୍ୟ, ସେମାନେ ଧରି
ଆମର ଚାକିରି ପରା ଧରିବୁ। ତମେ ପୋଲିସ ସାଙ୍ଗରେ ଶୁଣ ବାପା, ପୋଲିସଙ୍କର ଦି ପଟେ ଧାର, ବୁଝିପାରିଲ? ଆମ ସାଙ୍ଗରେ ଟକରା ଟକରି ନାହିଁ। ସେଇଠି ଠିଆ ଯା, ସେପଟେ ଯା।
ସେ କଣ ମାଗିଲା ତ ଦେଇଦଉନ, ସେ ଯିବ।
ଆପଣ କହିଲେ ମୁଁ ଛିଡ଼ା ହେଲି, କିନ୍ତୁ ଗୋଟେ କଥା ଶୁଣନ୍ତୁ, ଇଂରେଜ ମାନେ ଫାଷ୍ଟ ଆସିଲା ପରେ ତାଙ୍କୁ ଆମ ଇଣ୍ଡିଆନ ମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ତାଙ୍କୁ ଦରକାର ପଡ଼ିଲା କିଛି ଶକ୍ତି, ସେଇଥିପାଇଁ ସେମାନେ ପୋଲିସିଂ ସିଷ୍ଟମ ଷ୍ଟାର୍ଟ କରିଥିଲେ, ଇଣ୍ଡିଆନ ପୋଲିସ।
ଆଉ ଏବେ ଯୋଉ ତମକୁ କହୁଛ, ତମ ନାଇଁ କଣ୍ଟ୍ରୋଲିଂ ନେଇ କିଛି ଦରକାର ନାହିଁ।
କାହିଁ?
ଏଇ ଯୋଉ ବିଧାନସଭା ଆଗରେ ଠିଆ ହେଇକି ଅଣ୍ଡା ମାରିବ, ଟେକା ମାରିବ, ପୁଲିସିକି ମାରିବ, ପୁଲିସ ହାତ ଭାଗ୍ୟ ଭଲ ମାରି ଦେଇଥାନ୍ତେ, ଯଦି ସିପି ପରମିସନ ଦେଇଥାନ୍ତେ, ଖାଲି ଫାଇରିଂ ଏଗୁଡ଼ା ଉଡ଼ି ଯାଇଥାନ୍ତେ। ଆରେ ଶୁଣ ରେ, ଏ ଯୁବପିଢ଼ି, ତମେ ଟିକେ ଟିକେ ପିଲା ଟିକେ ଶୁଣ, ମତେ କ'ଣ ପାଉଛ ତମେ ଏଥିରୁ, ମତେ ଟିକେ କୁହ। ସତ କଥା ଟିକେ ଥରେ ବୁଝିବା ଲାଗି ଚେଷ୍ଟା କର ଜୀବନ ଯାକ।
ନାଇଁ, ସେମାନେ କହିଲେ ପରା ସେମାନଙ୍କୁ କିଛି ପଇସା
ଯୋଉ ଛୁଆଟା ଯୋଉ ସାର୍ ମରିଗଲା, ତା ପାଇଁ ନ୍ୟାୟ କିଛି ନାହିଁ।
ଓହୋ ଓହୋ,
ସରକାର କ'ଣ କରୁଛି? ଆମେ ତା ପାଇଁ ଲଢିବୁନି?
ଶୁଣ, ଲଢି
ତମେ କୋର୍ଟ ତ
ତମେ କଣ ଲଢିଲ? ଆମେ ତ କଂଗ୍ରେସ ବାଲା ଆଗେ ଗଲୁ, ଆମେ ପାଣି ପକେଇଲୁ, ତମେ ପକେଇଲ।
ତମେ କ'ଣ କରୁଛ କହିଲ? ଆମେ ସେଣ୍ଟ୍ରାଲ ଯାଇକିରି କରୁଛୁ।
ସେଣ୍ଟର କରୁଛୁ?
ଟାଣୁଛ ଏଠି ସବୁ।
ସେଣ୍ଟର ଦଳ।
ସେଣ୍ଟର ଟାଣୁଛ।
ଆମେ ତ ଆଗେ ପାଣି ପକେଇଲୁ, ତମେ ବିଜେପି ବାଲା ପଛରେ ଯାଇ ଆମକୁ କହିବ।
ତମେ କଣଟା କରିବ କହିଲ? ତମ କଂଗ୍ରେସ।
ଆମେ କଂଗ୍ରେସ ଯୁବ ଗୋଷ୍ଠୀ।
ଆମେ ଯୁବ ଗୋଷ୍ଠୀ ସେଣ୍ଟ୍ରାଲରେ ଆମେ ରାଜ
ତମେ ଟାଣୁଛ ଏଠି, ତମେ ଟାଣୁଛ।
କଂଗ୍ରେସ ବାଲା।
ଚୁପ୍।
ଶଳା ମାଡ଼ ଖାଇକି ମୁହଁ ବଙ୍କା ହେଇଗଲାଣି, ତଥାପି ଦେଖୁନା।
ଆଗ ତ ଥୋଡ଼ିଟାକୁ ଖୋଲି ନେଇଥିଲେ ଭଲ ହେଇଥାନ୍ତା କି?
ଆରେ ସେମାନେ
କେବେ ଶିଖିବ ରେ ତମେ? କେବେ ବୁଝିବ ତମେ?
ନାଇଁ ସାର୍, ସେମାନେ କଣ ନିଜେ କହୁଛନ୍ତି, କାହାଠୁ ଶୁଣି ଶିଖିକିରି କହୁଛନ୍ତି। କଥା ହଉଛି ସେଇଟା।
ଆଜି ଏଇଆ କରୁଛ, କାଲି କ'ଣ କରିବ? ତମ କ୍ୟାରିୟରରେ ଗୋଟେ ଦାଗ ଲାଗିଯିବ। ଆଜି ମୁଁ ତମକୁ ଆରେଷ୍ଟ କରିକି ନେବି, 5 ଦିନରେ ଛାଡ଼ି ଦିଅନ୍ତୁ ତମ ନେତା କହିକି କ'ଣ କହିକି ତମ 7 ଦିନ ପରେ ଛାଡ଼ି ତମର ଗୋଟେ ଟ୍ରାକ୍, ତମ ହିଷ୍ଟ୍ରିରେ ଗୋଟେ ରହିଲା ଗୋଟେ କେସ୍।
କନଭିକ୍ଟେଡ ହେଇଗଲା, ଆଉ ଚାକିରି ପାଇବନି, ଗଲା କ୍ୟାରିୟର ସରିଗଲା।
ଆଉ ପାଠ ତ +2 +3 ପଢିଥିବେ, ଏଗୁଡ଼ାକର ଚାକିରି କ'ଣ ଦରକାର?
+3 ପଢୁଛି ଲାଷ୍ଟ।
ଓ, ଆମେ ବି ଭଗତ ସିଂ ଭଳିଆ ଦେଶ ପାଇଁ ଦେଇଦେବୁ ଜୀବନ।
ମାନେ ଆକ୍ଚୁଆଲି ସିଷ୍ଟମ ଏମିତି ହେଲାଣି ଆଜ୍ଞା, ଇଏ ନେତା ମନ୍ତ୍ରୀ ମାନଙ୍କର ଏଇମାନେ ହେଉଛନ୍ତି ବଳ। ଗୋଟେ ଷ୍ଟ୍ରାଇକ୍ କରିବେ ବାଉନ୍ସର, ଓ ଏଇ ଯୋଉ 2 ଦିନ ଝାମେଲା ଝାଟି ହେଲା, ସେଇ ଭିତରେ ବାଉନ୍ସର ଜିମ୍ରୁ ଟୋକା ଆସିଛନ୍ତି, ମାନେ ପୋଲିସ କି ପ୍ରୋଟେକ୍ଟ ଠେଲା ପେଲା କରିବା ନେଇ ଟିକେ ବଳୁଆ ଦରକାର ନା। ବଡ଼ ବଡ଼ ନେତା ସାହେବ ହେବେ, ଏଇମାନଙ୍କୁ ମାଡ଼ ଖୁଆ କରିବେ। କିଛି କାମ ଧନ୍ଦା ନାହିଁ, କ'ଣ ନା ଟିକେ ଚାଲ ଗୋଟେ ରାଲି ଅଛି, ନିଜକୁ ଦେଖେଇବେ, ମିଡ଼ିଆରେ ହାଇଲାଇଟ୍ ହେବେ। ଇଏ ହାଇଲାଇଟ୍ର ମାନେ କ'ଣ? ଆରେ ଆଇଏଏସ୍ ଟପର ହେଇକି ମିଡ଼ିଆରେ ଆସୁନ। ସେଠି ବିକ୍ଷୋଭ କେନ୍ଦ୍ର କରାହେଇଛି, ଲେଖା ହେଇଛି ଧାରଣା ସ୍ଥଳୀ, ତାମାନେ ତମେ ଏଠି ବସ, ତମର କାହିଁକି ବସିଛନ୍ତି କହିକି ତମକୁ ପଚାରିଲେ ତମେ କଥା କହିବ।
ଶାନ୍ତିପୂର୍ଣ୍ଣ ଭାବେ କର।
ଶାନ୍ତିପୂର୍ଣ୍ଣ ଭାବେ କର, ସବୁ କଥାର ପ୍ରତିବାଦ ଅଛି। ତମେ ରାସ୍ତାରେ ଯାଉଥିବ, ହଠାତ୍ ତମକୁ ଜଣେ ଯଦି ଅଣ୍ଡା ଫିଙ୍ଗିଦେବ, ତମକୁ ବି ଅସମ୍ମାନ ଲାଗିବ। ତ ଗାଡ଼ିକି ଫିଙ୍ଗିଦେଲ ଠିକ୍ ଅଛି, ତମେ ଡାଇରେକ୍ଟ ପୋଲିସ ମାନେ କ'ଣ କରୁଛନ୍ତି? ପୋଲିସ ମାନେ ଆମେ କ'ଣ? ଆମେ ସରକାରୀ କର୍ମଚାରୀ, ସୁରକ୍ଷା ଦବା ଉଭୟଙ୍କୁ, ତମମାନଙ୍କର ବି କିଛି କ୍ଷତି ହେବନି, ତାଙ୍କର ବି କିଛି କ୍ଷତି ହେବନି, କାମଟା କିନ୍ତୁ ଭଲ କଥାଟା ଯୋଉଟା ସେଇଆ ହଉ, ଏଇଟା ହେଉଛି ଆମ ଉଦ୍ଦେଶ୍ୟ।
ତମେ
ନା ପୋଲିସକି ମାରିବ ତମେ, କାରଣ ପୋଲିସ ତମକୁ ଅଟକାଉଛନ୍ତି।
ମୁଁ ବିଧାନସଭା ଗେଟ୍ ଡେଇଁ ପଡ଼ିଥାନ୍ତି, ୟାଙ୍କର ଭିତରୁ ଗୋଟେ କିଏ ମତେ ଅଟକେଇଲା, ମୁଁ ତ ଯାଇଥାନ୍ତି, ମତେ ଅଟକଉଥିଲ କାହିଁକି?
ଦେଖୁଛନ୍ତି?
ବିଧାନସଭା ଗେଟ୍ ଭାଙ୍ଗି ମୁଁ ଯିବି।
ଶୁଣ ବାପା, ଉଲୁଟିଆ ଗୋଡ଼ରେ ଟାଙ୍ଗି ଦେଇକି ଗୋଟେ ଏଇ ସାଇଜର ଜନ୍ଦା ମିଳନ୍ତି, କାଳିଆ ଜନ୍ଦା, ଅଖା ଭିତରେ ପୁରେଇକି ତୋ ମୁହଁ ଭିତରେ ଗୋଡ଼େଇକି ପଛକୁ ପଛକୁ ପିଟିବି, ପିଚା ନାଲିଆ କରିଦେବି, ତାପରେ ଚିହ୍ନିବୁ ତ ମୁହଁ ଭାଙ୍ଗିବା ଠାରୁ ପିଚା କଷ୍ଟଟା ବହୁତ କଷ୍ଟ।
ଆରେ ସେ
ଆପଣ ସାର୍ କୁହନ୍ତୁ, ଗୁଣ୍ଡା କିଏ?
ଦେଖିଲେ କ'ଣ କ'ଣ ଭାଷଣ ସବୁ ଶିଖିଛନ୍ତି, ସିଷ୍ଟମ ଏଗେନଷ୍ଟ କଥାବାର୍ତ୍ତା କରିବା
ଅଳ୍ପ ବିଦ୍ୟା ଭୟଙ୍କରୀ, ଯାହା ଶୁଣିଛନ୍ତି ଯାହା ଶିଖିଛନ୍ତି ସେତିକି ଗାଉଛନ୍ତି।
ସତରେ ମତେ କହିବ, ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ କ୍ୟାଣ୍ଡେଲଟେ ଜାଳିଥାନ୍ତ, କହିଥାନ୍ତ ଯେ ସରକାର ଆମ କଥା ଟିକେ ଶୁଣ, ମାନେ ପାଟିରେ କଳା ବେଚ ବାନ୍ଧିକି ଆମେ କିଛି କହୁନାହୁଁ, କିନ୍ତୁ ଗୋଟେ ଝିଅଟେ ଆମରି ଘରର ଭଉଣୀଟେ ଯଦି ତା ପ୍ରତି ଅନ୍ୟାୟ
ଅନେଇବେନି ସାର୍।
ସେଟା ସୁନ୍ଦର ହେଇଥାନ୍ତା।
ହେଇଥାନ୍ତା ନା ନାଇଁ?
ସୁନ୍ଦର ହେଇଥାନ୍ତା।
ଆରେ କେସ୍ ହେଲାଣି, ତା ବାବଦକୁ
ଅନେଇବେନି କେହି। ଆମ ସୌନ୍ଦର୍ଯ୍ୟକୁ ନେଇକରି ମିଡିଆ ବାଲା ଖାଲି ହେଡଲାଇନ ଦେବେ, ଅନେଇବେନି କେହି, ତେଣୁକରି ବିରୋଧ କରିବାକୁ ପଡିବ।
ଏଇଭଳିଆ କ'ଣ ହେଲା, ସାଧାରଣ ଲୋକଟେ ମାଡ଼ ଖାଇକି ଆସିଛି, ଘରେ ଖାଇକି ସେଠି ଖାଇକି ଆସିଲା, ପୁଣି ଘରେ ଖାଇଲା।
ହଁ।
ଜଣେ ଆମର ବଡ଼ ଅଫିସର ଜଣେ ଡିଏସ୍ପି ଲେବୁଲର, ସିଏ ବି କଣ୍ଟ୍ରୋଲରେ ଥାନ୍ତି, ସିପି ସାର୍ ଥାନ୍ତି। ଇଏ ଯେତେବେଳେ ଟୋକା ଧାଇଁକି ଆସିଲେ, ଆରେ ଏ କହିଛନ୍ତି ଏଇମାନଙ୍କ ଭିତରୁ କିଏ ଗୋଟେ ଅଣ୍ଡା ଫିଙ୍ଗିଦେଲା, ଟୋଟାଲି ଗିଳିଦେଲେ ସେ ଅଣ୍ଡାଟାକୁ।
ଝିଅ।
ଶୁଣ, ଧାନ ଅଖା ଚାରିଟା ରଖାଯିବ, ମାନେ ବାଲି ଅଖା, ତା ଉପରେ ଏଇମିତି ବାନ୍ଧିକି ତୋତେ ଶୋଇବି, 50 କିଲି ଆନିକା ଏଇ ଯୋଉ ଓଜନ ଥାକ ତ ଗୋଡ଼ରେ ବନ୍ଧା ହବ, ଏଇଭଳିଆ ପାଞ୍ଚ କହିବି ମୂଲିଆ ଭଳିଆ ପିଟିବେ ତୋତେ।
ନାଇଁ, ମନେ ହଉଛି ସେମାନେ ବୋଧେ କେବେ ଖାଇନାହାନ୍ତି।
ଯେତେ ଦିନ ପର୍ଯ୍ୟନ୍ତ ଶେଷ ରକ୍ତବିନ୍ଦୁ ଅଛି ଆମେ ହାର ମାନିବୁ ନାହିଁ।
ଥାର୍ଡ ଡିଗ୍ରୀ
ଆମେ ଲଢିବା।
ଆମେ ତିନି ଜଣ ମମିତାକୁ
ତମେ କାହିଁ ଆମ ସାଙ୍ଗରେ ଲଢିବ? ତମେ କାହିଁ ଲଢିବ?
କାଇଁ ମ, ଆମେ ସେଣ୍ଟ୍ରାଲରେ ନା ଚାକିରି।
ତମେ ଚାଲୁଛ, ଆମେ ଦି ଜଣ ମମିତାକୁ ନ୍ୟାୟ ଦେବୁ।
ଆମେ ଦି ଜଣ।
ଆମେ ଦେଇଦେବ, କେହି ନ ଦିଅନ୍ତୁ।
ଦିଅ। ଶୁଣ, ବର୍ତ୍ତମାନ କୋଉଠି ନ୍ୟାୟ ଦେବ? ନ୍ୟାୟ ଦେବାର ପ୍ରୋସେସ ସବୁ ଭୁଲ କରିଦେଇଛ।
ଇଏ ଯୋଉ ତ ନଥିଲେ କାଲି ରାଲିରେ?
ନାଇଁ ସାର୍।
Sir, sir.
ଇଏ କୋଉ ଡିପାର୍ଟମେଣ୍ଟ?
ଆଚ୍ଛା, ଏଇଠି ଯେତେ ଜଣ ଅଛନ୍ତି, ଇଏ ତିନିଟାଙ୍କ ମୁହଁକୁ ଦେଖି ମତେ ଟିକେ କହିଲେ, ଇଏ ତାଙ୍କ ଜୀବନରେ କାହାକୁ କମେଣ୍ଟ ମାରିନଥିବେ କୋଉ ଝିଅକୁ।
ଏଗୁଡ଼ାଙ୍କର କାମ ହିଁ ତମର କେବଳ ସେଇଆ ମତେ ଲାଗୁଛି। ତମେ ଏଗୁଡ଼ା ଯୋଉ ହିସାବରେ ଦେଖା ହଉଛ କ'ଣ?
400।
400।
ଚାରିଥର ଖାଇଲଣି?
ଚାରିଥର ବି ଖାଇଛୁ।
ମାନେ?
ଚାରିଥର ଆଗରୁ ମାଡ଼ ଖାଇଛୁ, ରାଲିରେ ବହୁତ ମାଡ଼ ଖାଇଛୁ, କିନ୍ତୁ ଏଇଥର ଟିକେ ଅଧିକା ହେଇଗଲା। କ'ଣ କି, ମୁଁ ଯୋଉ ଡ୍ରେନ୍ ଭିତରେ ପଶିଗଲିନି କି, ସେ ନଳା ଭିତରୁ ତ ଜଷ୍ଟ ମୁହଁ ବାହାର କରିଛି, ଗୋଟେ କି ଗୋଇଠା ଫାଟିଦେଲା।
ବିଲେଇ ଅଣପୁରୁଷା ଦେଖି କ'ଣ? ବିଲେଇ ଅଣପୁରୁଷା ଦେଖି ମୂଷା କରମ କରୁଛି ବସି। ଗୋଟେ ଦିନ ଥିଲା ଯେତେବେଳେ ପୋଲିସକି ଏଇଠି ବହୁତ ଅସମ୍ମାନ କରାହେଉଥିଲା। କେଉଁଠି ଗୋଟେ ମେଳା ମହୋତ୍ସବ ହେବ, ଡାକିକି ବସେଇ ଦେଇଥିବେ ଯେ ପୋଲିସ ତାଙ୍କର ଗୋଟେ, କିନ୍ତୁ କେବେ ପୋଲିସ ଉତ୍ତର ଦେଉନଥିଲା, ସାଇଲେଣ୍ଟ ଚୁପଚାପ ଥିଲା। କୋଭିଡ଼ ପର ପାଖରୁ ପୋଲିସର ପାୱାର ଏଗୁଡ଼ା ଦେଖିଛନ୍ତି ଭଲିକିରି। ତମେ ଥରେ ଚିନ୍ତା କରିବ, ଓଡ଼ିଶା ବର୍ତ୍ତମାନ ଗୋଟେ ଏମିତିକା ରାଜ୍ୟ, ଛୋଟ ଛୋଟ କଥା ଯେଗୁଡ଼ା ମୁଁ ଗୋଟେ ପୋଲିସ ହିସାବରେ କହୁନାହିଁ, ଗୋଟେ ନର୍ମାଲି କହୁଛି। ୱେଷ୍ଟ ବେଙ୍ଗଲରେ ଓଡ଼ିଆ ଲୋକଙ୍କୁ ବହୁତ ବିଶ୍ୱାସ କରନ୍ତି, ଠାକୁରବାଡ଼ିର ଲୋକ ବୋଲି କହନ୍ତି ଏବଂ ତାଙ୍କ ଘରେ ସେମାନେ ହୁଏତ ରୋଷେଇଆ ଭାବରେ କରନ୍ତୁ, ତାଙ୍କ ଘରେ ସଂସ୍ଥାରେ ରଖନ୍ତୁ। ଏମିତି ବି ହେଇଛି ବହୁତ ଜାଗାରେ ବେଙ୍ଗଲୀ ଲୋକ ଅନରସିପ୍ ଚେଞ୍ଜ କରିଦେଇଛନ୍ତି, ତାଙ୍କର ପିଲାପିଲି ନଥିଲେ ଓଡ଼ିଆ ଲୋକଙ୍କ ନାଁରେ। ତାମାନେ ଏତିକି ଜାଣିଥାଉ, ବେଙ୍ଗଲୀଙ୍କ ଠାରୁ ଓଡ଼ିଆ ଅଧିକା ବିଶ୍ୱାସୀ। ଏବଂ 2 ନମ୍ବର କଥା, ବିହାରର ଲୋକଟାକୁ ତୁମେ ଘରେ ରଖିବା ଲାଗି ଡାଉଟ୍ କର, କାରଣ ସେଠିକାର ପରିସ୍ଥିତି ଏମିତି। ଆମେ ଓଡ଼ିଶାରେ ଅଛେ, ସକାଳୁ ଉଠୁଛେ, ପିଲା ଛୁଆ ସଂସାରଙ୍କ ସହିତ ଆମ ନିଜ ସ୍ୱାଧୀନ ଭାବରେ ଆମେ ବୁଲୁଛେ, ସ୍ୱାଧୀନ ଭାବରେ ପୁଣି ରାତିରେ ଘରକୁ ଆସୁଛେ। ଆମ କାମକୁ କେହି ପ୍ରୋଟେକ୍ଟ କରିବେନି। ଏମିତି ହେଉଛି କି ତୁମେ ରାସ୍ତାରେ ଗଲାବେଳେ ହଠାତ୍ କିଏ ଅଟକି ତ ତୁ ଯାଇପାରିବୁନି, ତୁ ଏମିତି କହିପାରିବୁନି, ତୁମେ ଏମିତିକା ଭିଡ଼ିଓ କରିପାରିବୁନି, ତୁମେ ଏଟା କରିପାରିବନି, ସେଟା କହିପାରିବୁନି? ଏମିତି ଆମର ଏଠି ନାହିଁ। ଆମ ଭିତରେ ଗୋଟେ ବହୁତ ସ୍ୱାଧୀନ ଅଛି, ସ୍ୱାଧୀନତା ଆମ ଭିତରେ ଅଛି। ତାମାନେ ଆମେ ଗୋଟେ ସୁଖରେ ଅଛେ। ଓଡ଼ିଶାର ପ୍ରଗତି ଲିଷ୍ଟରେ ତୁମେ ଯାଇକି ଦେଖ, ଓଡ଼ିଶା ବହୁତ ଭଲରେ ଅଛି। ଅଲଗା ଅକାରଣରେ ଏଠି ମର୍ଡ଼ର ହୁଏନି। ଏଠି ଗୋଟେ ମର୍ଡ଼ରର କାରଣ ଥାଏ, କିନ୍ତୁ ଉତ୍ତରପ୍ରଦେଶରେ ନାଚୁଥିବେ ଝିଅଟେ, ଷ୍ଟେଜ୍ ଉପରେ ଗୁଳି ମାରିଦେବେ। ଆଉ କିଏ ଗୋଟେ ଲୋକଟେ ଯାଉଛି, ହଠାତ୍ ଟ୍ରକ୍ ଚଢ଼େଇକି ମାରିଦେବ। ଇଣ୍ଟେନ୍ସନାଲି ବଦମାସି ଏଠି ନାହିଁ। ଏଠି ଯାହା ଅଛି ହୁଏତ କାହାର ପରକୀୟା ପ୍ରୀତି ସମ୍ପର୍କ, କିଏ ଡାହାଣୀ ସନ୍ଦେହ, କ'ଣ ଗୋଟେ କାରଣ ତାଙ୍କର ଭିତରେ ଗୋଟେ ଅନ୍ଧବିଶ୍ୱାସ ହେଇପାରେ, ରାଗ।
ଆମର ଏଇଠି ସମସ୍ତେ ଫ୍ରି ସିଟିଜେନ୍।
ସବୁବେଳେ ଚିନ୍ତା କର ନିଜେ ତମେ ରାଜ୍ୟ ପାଇଁ କ'ଣ କରୁଛ ଯେ ରାଜ୍ୟ ତମ ପାଇଁ ଏତେ କରିବ। ରାଜ୍ୟ ବାବଦକୁ ଅବଦାନ ଥିବା ଲୋକଙ୍କର ରାଜ୍ୟ ବାବଦକୁ କମ୍ପ୍ଲେନ୍ କରିବାର ଅଧିକାର ଅଛି, ତମମାନଙ୍କର ନାହିଁ।
ଆରେ ଅର୍ଥ-
ଯେଉଁଗୁଡ଼ା 200 ଟଙ୍କା 500 ଟଙ୍କା ନେଇ ମଦ ପିଇ ଦେଇକି ଯାଇକି ନେତାକୁ ଉତ୍ପାତ ରହୁଛ, ଏଇମିତି ଥିବ। ଏଇ ଫରୱାର୍ଡ କର, ଚାଲ ଚାଲ, ଟାଇମ୍ ନେଇ, ଟାଇମ୍ ନେଇ। ଏଇ ଚାଲ ବାବୁ, ଚାଲ। କ'ଣ କରିଥିଲ ନ କରିଥିଲ, ଇଟା ଧରିକି ବୁଲୁଛ ପରା ତମେ।
ଇଟା ଫିଙ୍ଗି ଦଉଛି ସାର୍, ସାର୍ ଶୁଣନ୍ତୁ।
ଧର ଧର ଧର, ଚାଲ, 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 ଏ।
ସାର୍,
ଆଚ୍ଛା, ଆପଣମାନେ ଶୁଣନ୍ତୁ ଶୁଣନ୍ତୁ। ଏଇ, ଚାଲ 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 ଚାଲ, ବହୁତ ଭାଷଣ। ଚାଲ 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 ଚାଲ। ସେ ସରପଞ୍ଚ ଇଲେକ୍ସନ ଆସୁଛି, ସରପଞ୍ଚ ଇଲେକ୍ସନ ଆସୁଛି ମାନେ ଇଏ ବର୍ତ୍ତମାନ ଏଇ, ବାଡ଼ି ବାଡ଼ି, ଚାଲ, ସରପଞ୍ଚ ଇଲେକ୍ସନ ଆସୁଛି। ଇଏ ଏବେ ପାୱାର ଦେଖେଇଲେ ନେତାମାନେ ତାଙ୍କ ଉପରେ ବିଶ୍ୱାସ କରିବେ, କେଉଁ ଏରିଆରେ ଦାୟିତ୍ୱ ତାଙ୍କୁ ଦେଇଦେବେ, ମେଞ୍ଚେ ପଇସା ଆସିବ, ଅଧେ ଖାଇଯିବେ, କିମ୍ବା ଇଏ ନେତାଙ୍କର ଭଲ କରା ହେଇକି ରହିଲେ କଣ୍ଟ୍ରାକ୍ଟରୀ କାମଟେ ମିଳିବ, କେଉଁଠି ରୋଡ଼ ସାଇଡ଼ କାମ, ଏଇଆ କରିକି ଫ୍ୟୁଚର ଟିକେ ଅନ୍ଧାର କରୁଛନ୍ତି ଏ ଯୁବପିଢ଼ି।
ସେମାନେ ବୁଝିନାହାନ୍ତି, ନିଜେ ନିଜକୁ ବୁଝିନାହାନ୍ତି, ସେଇଥିପାଇଁ।
ତାଙ୍କ ଘରେ ଟିକେ କହିଦେବେ, କହିବେ ଟୋକାଙ୍କୁ ପୋଲିସ ନେଇଗଲା।
ସାର୍, ଆପଣଙ୍କ ଏଇଟା ଟୋପିଟା ରହିଗଲା।
ହଁ, thank you, thank you.
ଏବେ ଦେଖିଲୁ ଟି ପୋଲିସ କାହିଁକି ଆକ୍ସନ ଇନିସିଏଟ୍ କଲା ଆଉ କାହିଁକି ପବ୍ଲିକକୁ ପିଟିଲା?
ହଁ ଯେ, ପିଟିବେ ବୋଲି କ'ଣ ଏମିତି କୁକୁର ଲାଞ୍ଜ ଧରି ନୃଶଂସ ଭଳିଆ ପିଟିବେ?
ରାମାୟଣ ସରିଗଲା, ପୁଣି ଡାଉଟ୍। ଏଇଟା ବାୟାଟା, ଏଟା ବାୟାଟା।